ସେମାନେ ପରା ଠାରୁ ଚାଲିଗଲେଣି।
କିଏ ତୁ? ଏଠା କାହିଁକି ଆସିଛୁ?
ବାବା ସିଂହ ହେବେନା। ଏଇ, ତୋ ଦେହରେ ଯେମିତି ରଙ୍ଗ ବାହାରୁଛି, ଚାଲୁନୁ ତୋ ରଙ୍ଗ ସହିତ ମୋ ରଙ୍ଗକୁ ଥରେ ମିଶାଇ ଏଇ ଭଲ ରାଜି ହବ। ଦରକାର ପଡ଼ିଲେ ମୁଁ ତୋତେ ରାଣୀ କରି ରଖିବି। ତୋ ଦେହରେ ମୁଁ ଏମିତି ରଙ୍ଗ ଲାଇ ଦେବି ଯେ ସକାଳ ପାଇଲା ବେଳକୁ ତୁ କାହାକୁ ମୁହଁ ବି ଦେଖେଇ ପାରିବୁନି। ହଁ।
ଶୁଣ ମତେ ଛତର ବାଡ଼ି ପଶା, ଏଠୁ କଣ ଚେଷ୍ଟା କରୁଛି, ନହେଲେ ପାଟି କରି ଗାଁକୁ ଡାକିବି, ତୋ ପିଠିରେ ଛତୁ ଖାଇଦେବେ।
ଡାକୁନୁ, କଣ ଚିଲି ଚିଲି କହ। ଏଇ ଦେଖ, ବାବା ସିଂ ବଡ଼ ଇଜ୍ଜତ ଦଉଛି, ହେଲେ କିଛି ଲାଭ ହବନି। ଏଇ ବାବା ସିଂ ନାଁ ଶୁଣିଲେ ପରା ଏଇ ଗାଁ ଲୋକ ସମସ୍ତେ ଟାଟି କବାଟ ବନ୍ଦ କରି ଘରେ ଢାକି ଶୋଇପଡ଼ନ୍ତି। ବାବା ସିଂ ତା ମାକୁ ମାରିଲେ ସମସ୍ତେ କହନ୍ତି, ବାଟ ଛାଡ଼ବେ, ବାବା ସିଂ ନାଁରେ ଗୋଟାଏ ଶୈତାନ ଆସୁଛି। ଚାଲୁ, ଗାଁ ଲୋକ ଆସିବା ପୂର୍ବରୁ ଆମେ ଥରେ ନଈ କୂଳ ଆଡ଼େ ବୁଲି ଆସିବା। ଚାଲୁନୁ ଆଲୋ, ମୋ ପାଖକୁ ଟିକେ
ହାରାମଜାଦା, ଏ ସାହସ ତୁ ମତେ ଚୁମା ଦେବୁ?
ଲାଗିଲା ତୋ ତଳେ ହାତର ଶକ୍ତ ଚାପୁଡ଼ାଟା ମୋ ଭାଗ୍ୟକୁ ବଦଳାଇ ଦେଇଛି। ତୋ ଥାପଡ଼ ମାରି ସାରିଲା ପରେ ମୋ ମନ ଭିତରେ ଥିବା ସେଇ ହିଂସ୍ର ଗୁଣଟା ପରା ବାହାରକୁ ବାହାରି ଆସିଛି। ନହେଲେ ଆଉ ଥରେ ବାବା ସିଂ ବାବା
ଆରେ ହାରାମଜାଦା, ମୋ ମାଲିକ ଦେହରେ ହାତ ଲଗାଇବା ପାଇଁ ସାହସ କଲୁ କେମିତି ବେ?
ଆମେ ମାଲିକକୁ ପ୍ରଥମେ ପ୍ରପୋଜ କରେ। ମାଲିକ କଥା ଶୁଣିଲେ ତେଣୁ ତା ଯଦି ପନ୍ଥା ମାରିଲେ ଅସୁବିଧା କଣ?
ମାଲିକକୁ ଭଲ ପାଏ, ତାପରେ କଣ ମୋର ଅଧିକାର ଅଛି, ତୋର ନୁହେଁ ବେ।
ଯଦି ତୁ ମାଲିକ ଭଲ ପାଉଛୁ, ତାହେଲେ ପକେଟ ଉପରେ ବୁଲୁନୁ, ପୁଙ୍ଗଳ ହୋଇ ବୁଲିବ। ଆରେ ମୋରି ଭଳି ମର୍ଦ ଦେଖିଲେ ତାକୁ ଛାଡ଼ିବୁ କେମିତି କହ?
ବା ଶୁଣୁଛ, ସେ କେମିତି ନିର୍ଲଜ ଭଳି କଥାବାର୍ତ୍ତା କରୁଛି? ମାର, ମାର ତାକୁ, ମାରିବାର ଛାତରେ ଭାଙ୍ଗି ଦିଅ।
କଣ କହିଲୁ? ସିଏ ବୋଧେ ମାରିବ? ଏ ବାବା ସିଂ ନା ଶୁଣିଲେ ତା ପେଟ ଢିଲା ହେଇଯିବ, ସେ ମତେ ମାରିବ କଣ?
କଣ କହିଲୁ ବେ? ତୋର ଶୁଣିଲେ ମୋ ପାଇଁ ଢିଲା ହବ? ଆମେ ସାମ୍ନା କରିଦେ, ତା ପାଇଁ ଢିଲା ହଉଛି।
ଆରେ ଆଉ ଦେଖି ତୋ ମୋ ଭିତରେ ପ୍ରଥମ ପର୍ଯ୍ୟାୟ ଖେଳ ହବ। ଏଥିରେ ଯିଏ ଜିତିବ ସେ ମାଲିକ ନେଇକି ଯିବ, ଆଉ ଯିଏ ହାରିବ ସେ ସବୁଦିନ ପାଇଁ ଏଇଠାରେ ହାରିଯିବାକୁ ହବ। ହେଲେ ଦେଖି, ହେଲେ ଚାଲ।
ହାରାମଜାଦା, ବାବା ସିଂ ଦେଖେଇ ହେଉଥିଲା, ଆଉ 2 ମିନିଟ୍ ଥାନ୍ତା ନେଇକି ସେଟ୍ କରିଦେଇଥାନ୍ତେ।
ଥାଉ ଶିବା, ତାକୁ ଜୀବନରେ ମାରିଦେଲେ ଆମକୁ କଣ ମିଳିବ?